ସଚିନଙ୍କ ପୁଅକୁ ନେବା ପାଇଁ ବାଡିଆ ବାଡ଼ି ଆଇପିଏଲ୍ ଟିମ୍। ପୁଅକୁ କୋଲକାତାକୁ ପଠାଇବା ପାଇଁ ସଚିନଙ୍କୁ ଅନୁରୋଧ କଲେ ଶାହରୁଖ ଖାନ। ବିରାଟ କହିଲେ, ଟୋକା ଖଣ୍ଡେ ପାଇଛ ରୋହିତ ଭାଇ। ସଚିନଙ୍କ ପୁଅ ଅର୍ଜୁନ ଆମ ଦଳକୁ ଦରକାର ବୋଲି କହିଲେ ଧୋନି। ଦର୍ଶକ ବନ୍ଧୁ, ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରକୁ ଦେଖି ଏବେ ଈର୍ଷା କଲେଣି ଅନ୍ୟ ଆଇପିଏଲ୍ ଟିମ୍ ବାଲା। ସଚିନଙ୍କ ପୁଅକୁ ଦର୍ଶକମାନେ ଯେଉଁଭଳି ଭାବେ ସମର୍ଥନ କରୁଛନ୍ତି, ତାହା ଭାଗ୍ୟରେ ଥିଲେ ମିଳେ ବୋଲି ଅନ୍ୟ ଖେଳାଳିମାନେ କହି ବୁଲୁଛନ୍ତି। ଅର୍ଜୁନଙ୍କ ମରାମତି ଦେଖି କାବା ହୋଇଯାଇଛନ୍ତି, ଭିତରେ ଭିତରେ ଜଲିଗଲେଣି ସବୁ ଆଇପିଏଲ୍ ଟିମ୍ ବାଲା। ନିଜେ ନିଜ ଆଇପିଏଲ୍ ଟିମ୍ରେ ଅର୍ଜୁନଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରୁଛନ୍ତି ଏହି ଦଳମାନେ। ଅର୍ଜୁନଙ୍କୁ କିଣି ଆଣିବା ପାଇଁ ଚାହୁଁଛନ୍ତି ଆଇପିଏଲ୍ ଟିମ୍ର ମାଲିକମାନେ। 9ଟି ଯାକ ଆଇପିଏଲ୍ ଟିମ୍ର ଅଧିନାୟକମାନେ ଏବେ ନିଜ ଦଳକୁ ମଜବୁତ କରିବା ପାଇଁ ଅର୍ଜୁନଙ୍କୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ନିଜ ପୁଅକୁ କୋଲକାତା ନାଇଟ୍ ରାଇଡର୍ସକୁ ଦଳକୁ ପଠାଇବା ପାଇଁ ସଚିନଙ୍କୁ ଅନୁରୋଧ କରିଛନ୍ତି କୋଲକାତା ମାଲିକ ଶାହରୁଖ ଖାନ। ସଚିନଙ୍କ ପୁଅର ଖେଳ ଦେଖିବା ପରେ ଫିଦା ହୋଇ ପଡ଼ିଛନ୍ତି ଶାହରୁଖ। ତେଣୁ ଅର୍ଜୁନଙ୍କୁ ଆଣି ନିଜ ଆଇପିଏଲ୍ ଟିମ୍କୁ ଆହୁରି ବଳୁଆ କରିବାକୁ ତାଙ୍କର ଭାରି ଇଚ୍ଛା। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ବିରାଟ କୋହଲି ମଧ୍ୟ ଅର୍ଜୁନଙ୍କୁ ଦେଖିବା ପରେ ରୋହିତ ଶର୍ମାଙ୍କୁ ଈର୍ଷା କରିଛନ୍ତି। ଯାହା ହଉ ରୋହିତ ଭାଇ, ଟୋକା ଖଣ୍ଡେ ପାଇଛ ବୋଲି କହିଛନ୍ତି ବିରାଟ କୋହଲି। ଏ ଟୋକା ଆମ ଟିମ୍ରେ ଥିଲେ ଅନ୍ୟ ଦଳମାନଙ୍କୁ ଘାଇଲା କରିଦେବ ବୋଲି କହୁଛନ୍ତି କୋହଲି। ଆମ ବୋଲିଂ ସାଇଡ୍ ଏବେ ଟିକେ ଦୁର୍ବଳ ଅଛି, ତେଣୁ ଅର୍ଜୁନକୁ ଆମ ବାଙ୍ଗାଲୋର ଦଳକୁ ପଠାଇଥିଲେ ତମର ମଙ୍ଗଳ ହେବ ବୋଲି ରୋହିତ ଶର୍ମାକୁ କହିଛନ୍ତି ବିରାଟ କୋହଲି। ଖାଲି ସେତିକି ନୁହେଁ, ନିଜ ବୋଲର୍ସମାନଙ୍କ ପାଇଁ ଟେନସନରେ ଥିବା ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ମଧ୍ୟ ଅର୍ଜୁନକୁ ନିଜ ଦଳକୁ ଆଣିବା ପାଇଁ ଚାହୁଁଛନ୍ତି। ଏନେଇ ସେ ସଚିନ ତେନ୍ଦୁଲକରଙ୍କ ସହିତ କଥା ହେବେ ବୋଲି ମ୍ୟାଚ୍ ପରେ ଇସାରା ଦେଇଛନ୍ତି। ଅର୍ଜୁନ ତେନ୍ଦୁଲକର ତାଙ୍କ ଶେଷ ମ୍ୟାଚ୍ରେ ମାତ୍ର 2 ଓଭର ବୋଲିଂ କରି ଗୋଟେ ୱିକେଟ୍ ନେଇଥିଲେ। 2 ଓଭରରେ ମାତ୍ର 14 ରନ୍ ଦେଇଥିଲେ ଅର୍ଜୁନ। କେବଳ ବୋଲିଂ ନୁହେଁ, ବ୍ୟାଟିଂରେ ବି କମାଲ କରୁଛନ୍ତି ଅର୍ଜୁନ ତେନ୍ଦୁଲକର। ସେହି ମ୍ୟାଚ୍ରେ ଗୋଟିଏ ବିଶାଳ ଛକା ମାରି ସମସ୍ତଙ୍କ ମନ କିଣି ନେଇଥିଲେ ଅର୍ଜୁନ। ତାଙ୍କର ଅଲରାଉଣ୍ଡର ପ୍ରଦର୍ଶନ ଅନ୍ୟ ଟିମ୍ମାନଙ୍କର ଦୃଷ୍ଟି ଆକର୍ଷଣ କରିଛି। ସେ ଏବେ ଯୁବକ ଅଛନ୍ତି, ଆଗତ ବର୍ଷ ବେଳକୁ ସେ ଆହୁରି ପାକଳ ହୋଇଯାଇଥିବେ, ତାଙ୍କର ଅଭିଜ୍ଞତା ବି ବୃଦ୍ଧି ପାଇଥିବ। ତେଣୁ ତାଙ୍କୁ ଟିମ୍କୁ ଆଣିଲେ କେବଳ ଲାଭ ହିଁ ଲାଭ ବୋଲି ଭାବୁଛନ୍ତି ଆଇପିଏଲ୍ର ଟିମ୍ ମାନେ, ଯାହାକୁ ନେଇ ଦର୍ଶକମାନେ ସୋସିଆଲ ମିଡିଆରେ ଆଲୋଚନା ମଧ୍ୟ କରୁଛନ୍ତି। ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଏବେ ଫୁଲ୍ ହାଇଲାଇଟ୍ରେ ଅଛନ୍ତି। ବାପାଙ୍କ ଗୁଣରେ ପୁଅ ମଧ୍ୟ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରୁଛି। ଜନ୍ମରୁ ବାପାଙ୍କ କଳା ନେଇ ଆସିଛନ୍ତି ଆଉ ବାପାଙ୍କଠାରୁ ଶିକ୍ଷା ନେଇ ଜଣେ ଦୁର୍ଦ୍ଦଶ ଖେଳାଳି ଭାବରେ ନିଜକୁ ପରିଚୟ କରାଇଛନ୍ତି। ତେବେ ଆଗକୁ ସେ ଆଉ କ'ଣ କ'ଣ ସବୁ କରାମତି ଦେଖାଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।